चमत्कार। ये मोदी जी क्या बोले! ମୋଦିଜୀଙ୍କର 100ତମ ଏପିସୋଡ जो मन की बात सुन के कितना मजा आया। ओ, मुझे लगा कि 10-12 रसगुल्ला किसी ने कान में खुआ दिया। ओ, କିନ୍ତୁ ହବ କଣ? ତାଙ୍କ ମନ की बात कितना लोग सुनते हैं, ମୁଁ ହତଭାଗାର मन की बात କେହି ଶୁଣୁନାହାନ୍ତି ନା। आज साहस बांध के आया, मो मन की बात को मेरे स्त्री प्रीति पद्मा को मैं सुनाऊंगा।
ତମେ କଣ ଏମିତି ଖଣ୍ଡି ହିନ୍ଦି ମାରୁଛ? କଣ ଡରି ଡରିକି ଆଇଛ କି କୋଉଠୁ? ଆରେ ଆରେ, ଏ ତମେ କଣ ଡାହାଣୀ ପିଶାଚୁଣୀ ଖାଇଛି ନା କଣ? ଧରିଛି ନା କଣ? ମୁଁ କଣ କରିବି ଲୋ? ଝାଡୁ ଆଣିକି ଟିକେ ଲଙ୍କା ଧୁଆ ଦେଇଦେବି କି? ଆଇଲୁ ଆଇଲୁ, ଟିକେ ଲଙ୍କା ଧୁଆ ଦେଇଦିଏ। ଏମିତି କଣ ଖଣ୍ଡି ହିନ୍ଦି ମାରିଲେଣି? ମୋ ସ୍ୱାମୀର କଣ ହେଇଗଲା ନା କଣ? ମୁଁ କିଛି ବୁଝିପାରୁନି। ମୁଁ କଣ କରିବି ଲୋ ଏଇନେ? ମୁଁ କୁଆଡେ ନେଇକି ଯିବି ଲୋ?
ये मेरे प्यारे स्त्री, कुछ नहीं होता मेरा। मैं मन की बात करेगा, तुम सुनेगा, तुम हिंदी बुझ पाएगा?
ହାଇ, ରଖ ତମ ହିନ୍ଦୀ। ଯାଇଥିଲ କଣ ଡରିକି ଆଇଛ କି କୋଉଠି? କୁହ ଟିକେ ନହେଲେ।
ये मैं डरा नहीं। ମୋଦିଜୀଙ୍କର 100ତମ ମନ କି ବାତ କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ଯାଇଥିଲି ସେଠିକି ଶୁଣିବାକୁ। ଓ, କି ସୁନ୍ଦର ସିଏ ଭାଷଣ ଦେଲେ! ଶୁଣ, ଆଜି ମୁଁ ମନର କଥା କହିବି, ମାନେ मैं मन की बात करूंगा और तुम सुनोगे।
ତମେ ତମ ମନ କି ବାତ ରଖ, ବୁଝିଲ ନା? ଏବେ ଟିକେ କାମ କି ବାତ କର। ତମକୁ ଯୋଉ କାମ ଦେଇଥିଲି ତମେ କରିଥିଲ?
କଣ?
କଣ ମାନେ, ଆଳୁ କେଇ ଦିନ ହେଲା ସଇଲାଣି? ଆଳୁ କେଇ ଦିନ ସଇଲାଣି? ମୁଁ କୋଉଠୁ ଆଳୁ କଣ ସାଇ ପଡ଼ିଶାରେ ମାଗିକି ଆଣିକି ତମକୁ ରୋଷେଇ କରିଦେବି? ତମେ ଗେଫା ମାରିବ। ତମକୁ ମୁଁ କେଇ ଥର କହିବି? ଆଁ? କାଠ ସେଠି ପଡ଼ିଛି, କାଠ ଚୁଲିରେ ମୁଁ ମୁଢି ଭାଜିବି, ତମେ ଗେଫା ମାରିବ। ଆଁ? ସେଗୁଡ଼ା କିଛି କରିବାର ନାହିଁ। ଆଁ? ବାଡ଼ିରେ କଦଳୀ କାନ୍ଦେ ପାଚିଛି, ମୋ ବୋଉକୁ ନେଇକି ତମେ ଦବ ନା? ସେଗୁଡ଼ା କିଛି ନାହିଁ। ହଇ, ତମକୁ ମୁଁ 5 ଦିନ ହେଲା କହିଲିଣି, ମୋର ସୁଅ ପାଉଡର ମୁଁ ସଇଲାଣି, ମୁଁ ବିନା ସୁଅ ପାଉଡର ରହିପାରେନି। ତମେ ତାକୁ ଆଣିକି ଦଉଛ? ନା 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 ନା, କିଛି ନାହିଁ କହିଲେ କଣ ନା କାମ କି ବାତ ନାହିଁ କହିଲେ କଣ ନା, ମାନେ କି ବାତ ଶୁଣ।
ଉଦ୍ଧତ ସ୍ତ୍ରୀ ଲୋକ।
କଣ?
ନାଇଁ ନାଇଁ ନାଇଁ, ଧତ ସ୍ତ୍ରୀ ଲୋକ। ସାରା ଜୀବନ ତମେ କାମ କି ବାତ କରିକି ମତେ ଖଟଉଛ, ମୁଁ ଗୋଟାଏ ଦିନ ମନ କି ବାତ କରିବି କହୁଛି। ଜାଣିଛ ତମେ, ମୋଦି କେତେ ସୁନ୍ଦର ମନ କି ବାତ କଲେ, ହଜାର ହଜାର ଲୋକ ରେଡିଓରେ ଶୁଣିଲେ ତାଙ୍କ କଥା। ସେ ପ୍ରତ୍ୟେକ କଥାକୁ ସରଳାର୍ଥ କରି ତାକୁ ସୁନ୍ଦର ଭାବରେ ବୁଝାଉଛନ୍ତି। ତମେ ଗୋଟାଏ ଦିନ ଶୁଣ, ଜାଣିବ କେମିତି ମନ କି ବାତର କଥା।
କଣ ଶୁଣିବି? ନା ନା, କଣ ଶୁଣିବି କହିଲେ? ମନ କି ବାତ ଶୁଣିଦେଲେ ମୋ ପେଟ ପୁରିଯିବ ନା ତମ ପେଟ ପୁରିଯିବ? ଆଁ? ମନ କି ବାତ ଶୁଣିଲେ ତ ପେଟ ପୁରିଯିବ। ଗ୍ୟାସ ରେଟ୍ କେତେ ହେଲାଣି? 1100ରୁ ଅଧିକ ହେଲାଣି। ଡାଲି କେତେ କହିଲ? ଗେଫା ମାରୁଛ, ଡାଲି ତ ସୁଡୁ ସୁଡୁ କରି ଟାଣି ଦଉଛ। ଡାଲି କେତେ? 200ରୁ ଅଧିକ। ଆଁ? ପେଟ୍ରୋଲ କେତେ? ଗାଡି ତ ତମେ ଚଲଉଛ, ମତେ ଆଉ କହିବାକୁ ପଡିବ ନାହିଁ। ଦର ଦାମ ସବୁ କେତେ ହୁ ହୁ ହେଇକି ବଢି ଯାଉଛି।
ଆରେ କୁଟ କପଟି ସ୍ତ୍ରୀ, ଜାଣୁଛୁ କି ନାହିଁ କିଛି? ଯେତେ ଦରଦାମ ବଢୁ, ଯାହା ହଉ, ଏଗୁଡ଼ା ସବୁ ଦେଶର ବିକାଶରେ ଲାଗୁଛି। ଦେଶରେ ଯୋଉ ରାସ୍ତାଘାଟ ଉନ୍ନତି ହଉଛି କି ଯାହା ବି, ଏଇ ପଇସାରେ ବଢୁ ବଢୁ ହୁ ହେଇକି ତୋର କଣ ଯାଉଛି?
ନା ନା ନା, ମୋର କାହିଁକି ଯିବ? ତମେ ମନ କି ବାତ ଖାଲି କର, ବୁଝିଲ? ହୟୋ, କଣ ତମ ପରିଚୟ ମତେ କହିଲ? ଆଉ ତମ ଅସ୍ତିତ୍ୱ କିଛି ଅଛି?
ନା।
କହିଲ, ତମ ଅସ୍ତିତ୍ୱ କଣ?
ମୁଁ ତ ସ୍ୱାମୀ।
ଯାଉ ତ ସ୍ୱାମୀ, ବାହା ହେଇଗଲା। ମତେ କହିଲେ ମୁଁ ସୁରଟରେ ଗୋଟେ ବଡ ଚାକିରି କରିଛି। ଆଲୋ, କି ଚାକିରି? ଆଁ? କହିଦେଲା ତୋର କିଛି ଅସୁବିଧା ହବ ନାହିଁ, ତୁ ଖାଲି ମତେ ବାହା ହେଇଯା, ମୁଁ ତତେ ରାଣୀ କରିକି ରଖିବି, ସଜେଇକି ରଖିବି। କାହିଁକି? ଆଁ? ଲୋ, ବାହା ହେଇସାରିଲା ପରେ ମୁଁ ଆଉ ଦିନ ଦେଖୁନାହିଁ ତମେ କୁଆଡେ ଯାଉଛ। ଅୟୋ, ତମେ କରୁଛ କଣ କହିଲ?
କରିବି।
ବାସ୍, ନା ନା, ମତେ ତ ବାସ୍ ହେଇକି ନେଇ ହେଲେ ତମେ କରୁଛ କଣ?
କରିବି କଣ? ମୋଦିଜୀଙ୍କ ମନ କି ବାତ ଶୁଣୁଛି, ଆନନ୍ଦ ପାଉଛି।
ମୋ ଦେଇ, ବଡ ଦେଇ କୁଆଡେ କୁଆଡେ ବୁଲିବାକୁ ଯାଉଛନ୍ତି? ମୋ ମାଉସୀ, ମୋ ପିଇସି ଆଉ ମୋ କବିତା ଆନି କୁଆଡେ କୁଆଡେ ବୁଲିବାକୁ ଯାଉଛନ୍ତି। ମୋର ତ କିଛି ଇଚ୍ଛା ନାହିଁ।
କଣ ତୋର ଇଚ୍ଛା?
କଣ ଇଚ୍ଛା ମାନେ, ସେ କେତେ ଥର ତୀର୍ଥ ଗଲେଣି। ମୋର ବି ଟିକେ ଇଚ୍ଛା, ମୁଁ ଟିକେ ମୋ ସ୍ୱାମୀ ସହିତ ଦାର୍ଜିଲିଂ ଯିବି, ମୁଁ ଟିକେ ଗୋଆ ଯିବି, ଟିକେ ସୁଇଟର ପିନ୍ଧିକି ଫଟୋ ଉଠେଇବି। ସେସବୁ କିଛି ହେଇପାରିବନି ମୋ ଜୀବନରେ। ଆଟଲିଷ୍ଟ ମତେ ଟିକେ ତୀର୍ଥ କରିବାକୁ କୁଆଡେ ନିଅ।
ଏରେ, ବ୍ୟସ୍ତ ହନା ତୁ। ଏ ଶୁଣ ଶୁଣ ଶୁଣ, ଇଆଡ଼େ ଇଆଡ଼େ ଇଆଡ଼େ। ଏରେ, ମୋଦିଜୀ 100ତମ ମନ କି ବାତରେ କଣ କହିଲେ ତୁ କିଛି ଜାଣୁନୁ। ଆଉ ମୋଦିଜୀ କହିଲେ, ଏଇ ଯୋଉ ମନ କି ବାତ, ଏଇଟା ହଉଛି ମୋ ପାଇଁ କୋଉ ତୀର୍ଥଯାତ୍ରାଠୁ କମ ନୁହଁ। ତେଣୁ ତୁ ତ ମନର କଥା କହ, ମୁଁ ଶୁଣେ। ମୁଁ ମନର କଥା କହିବି, ତୁ ଶୁଣିବୁ। ଏଇ ଘରେ ତ ତୀର୍ଥ ହେଇଯିବ, ଆଉ ଯିବା କଣ ଦରକାର?
ଶୁଣିବ? ମୁଁ ମୋ ମନ କି ବାତ କରିବି, ତମେ ଶୁଣିପାରିବ ତ?
ଶୁଣିବି।
ଏଇ ଯୋଉ ରୋଷେଇ ଘରକୁ ଯୋଉ ମାଡଟା ହଉଛି, ସେ କଷ୍ଟଟା କିଏ ପାଉଛି? ସେ କଷ୍ଟଟା କିଏ ପାଉଛି, ତମେ ନା ମୁଁ?
ଏ ନାଇଁ ନାଇଁ ନାଇଁ, ମୋଦିଜୀ ସବୁବେଳେ ଗୋଟାଏ କଥା କହନ୍ତି, ମନେ ରଖିତା, କଷ୍ଟ କଲେ ହିଁ ଜୀବନରେ ସଫଳତା ମିଳେ। ତେଣୁ କଷ୍ଟ କଲେ କୃଷ୍ଣ ମିଳିବ, ବାଧା ପଡ଼ିଲେ ରାଧା ମିଳିବ। ଏଇଟା ତୁ ମନେ ରଖିତା। କଷ୍ଟ ହଉ, କିଛି ଅସୁବିଧା ନାହିଁ।
ହଁ, କଷ୍ଟ ହଉ। କଷ୍ଟ କେତେ ହବ? କେତେ ଜନତା କଷ୍ଟ ପାଇବେ? 2014ରୁ ବା କଷ୍ଟ ପାଉଛନ୍ତି।
ହେଁ?
ନା ନା, ନୋଟ ବନ୍ଦ ହେଲା, ଲୋକମାନେ କଷ୍ଟ ପାଇଲେ। ଏ ଲକଡାଉନ ସଟଡାଉନ ହେଲା, ଲୋକମାନେ କଷ୍ଟ ପାଇଲେ। ଇଏ ଯୋଉ ଜିଏସଟି ଲାଗୁଛି, ତା ପାଇଁ ଲୋକ କଷ୍ଟ ପାଉଛନ୍ତି। ଆଉ କେତେ ପାଇବେ କଷ୍ଟ? କେତେ ଲୋକ ଆଉ ସହିବେ କୁହ ମତେ।
ଆରେ, ଏଗୁଡ଼ିକ ସବୁ ଦେଶର ମଙ୍ଗଳ ପାଇଁ ହଉଛି। ତତେ କେତେ ଥର ବୁଝେଇଛି, କହୁଛି, ମତେ ଗରମ କରନା, ଭଲରେ କହିଦଉଛି, ମତେ ଗରମ କରନା। ହଉ ହେଲା, ତୋତେ ତୋ ଭଳି ସ୍ତ୍ରୀ ଲୋକକୁ ପାରି ହବନି। ସାରା ଜୀବନ ତ ମୁଁ କଷଣ ସହୁଛି, ଆଜି କ'ଣ ଆଉ ପାରିବି? ହଉ ହେଲା, ମୁଁ ମୋ ମନ କି ବାତ ବନ୍ଦ କଲି। ତୋ ମନ କି ବାତ କ'ଣ ଅଛି ତୁ ଆଗ କହିଗଲୁ, ତାପରେ ମୁଁ କହିବି। କହ।
ତମେ ଶୁଣିବ?
କହ।
ମୋ ମନ କି ବାତ?
କହ।
ମତେ କୁହ କି ନାରୀ ମାନେ ଯୋଉ ନିର୍ଯାତନା ପାଉଛନ୍ତି, ଯୋଉ ଅନ୍ୟାୟ ତାଙ୍କ ପାଇଁ ହଉଛି, ଉଭୟ ସରକାର କଣ ପଦକ୍ଷେପ ନେଉଛନ୍ତି?
ଏ ଦେଶର ଚାଷୀ ବି ବହୁତ ନିର୍ଯାତନାର ଶିକାର ହଉଛନ୍ତି। ଚାଷ ଉଜୁଡ଼ି ଯିବାରୁ ଜୀବନ ହାରୁଛନ୍ତି। ତେଣୁ ଚାଷୀଙ୍କ ପାଇଁ ବି ଦି ସରକାର କିଛି ଗୋଟେ କରିବା କଥା। ଏଥିରେ ତୁ ଖୁସି ତ?
ହଁ।
ମୁଁ ଯୋଉଟା କହୁଛି, ଖୁସି ତ?
ମୁଁ ଖୁସି। ଗୋଟେ କାମ କରିବା।
କଣ କରିବା?
ଆମେ ସବୁ ଜନତା ମିଶିକି ଗୋଟେ କାର୍ଯ୍ୟକ୍ରମଟେ କରିବା। ଆଉ ସେ କାର୍ଯ୍ୟକ୍ରମର ନାଁ ହେବ ଜନତା କି ବାତ।
ବାସ୍।
ସେଠି କହିବେ ଜନତା ଆଉ ଶୁଣିବେ ନେତା।
ବାସ୍।
ଭଲ ଆଇଡିଆ ଆପଣ ନେଇକି ଆସିଛନ୍ତି। ଆମ ପାଖରେ ତ ରାଜ୍ୟ ବିଜେପି ମୁଖପାତ୍ର ଅଛନ୍ତି। ମନ୍ କି ବାତ୍ 100ତମ ଅଧ୍ୟାୟରେ ସମସ୍ତେ ଖୁସି ହେଇଛନ୍ତି, ଆପଣ ତ ବିଶେଷ କରି ଖୁସି ହେଇଥିବେ। କିନ୍ତୁ ସାର୍, ଏଇ ଯୋଉ ଆଇଡିଆଟା ଆସିଲା କି ଜନତା କି ବାତ ବି ହବା ଦରକାର, ୟାକୁ ଆପଣ କେତେ ସପୋର୍ଟ କରୁଛନ୍ତି?
ଏ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର 100ତମ ଅଧ୍ୟାୟରେ ଯେଉଁଭଳି ଭାବରେ ଦେଶ ଓ ବିଦେଶରେ ଲୋକମାନଙ୍କର ପାର୍ଟିସିପେସନ୍ ହେଲା, ସେ ଜଣାପଡ଼ିଲା ବାସ୍ତବିକ କି ଏ ପ୍ରକାର ଏକ ମନ୍ କି ବାତ୍ କାର୍ଯ୍ୟକ୍ରମର ଲୋକପ୍ରିୟତା, କେତେ ସାଧାରଣ ଲୋକ ଯୋଡ଼ି ବି ହେଇଛନ୍ତି। ତ ସେଇଭଳି ଭାବରେ ଆଜିର ଯେଉଁ ପରିବେଷଣ କରୁଛନ୍ତି, ଏବେ ଯେଉଁ କଳାକାରମାନେ ଯେଉଁ ପରିବେଷଣ କରୁଛନ୍ତି, ବହୁତ ଭଲ ଲାଗୁଛି। ଏବଂ ଏ ଜନତା କି ବାତ ମଧ୍ୟ ଅନ୍ୟ ଏକ କାର୍ଯ୍ୟକ୍ରମ, ଇଏ ଏକ ନୂଆ ସୂତ୍ରପାତ, ନୂଆ ବିଷୟ ତିଆରି କରୁଛି। ସେଥିପାଇଁ ବହୁତ ବହୁତ ବଢ଼ିଆ ଆଉ ଭଲ ଭାବରେ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି। ସେଥିପାଇଁ ଦୁଇ ଜଣ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।